ଛତିଶଗଡ଼ ୟୁପି ଯାଇଥିଲୁ, ୟୁପି ଯିବା କଥା ଆମେ। ୟୁପିରୁ ପୁଣି ଆମକୁ ମଧ୍ୟପ୍ରଦେଶ ମତେ ଆଣିବେ ରାତି ରାତି ଆଣିବେ।
ମଧ୍ୟପ୍ରଦେଶ। ମୁଇଁ ଆଉ ୟାକୁ କହିଲି, ଆଉ 4 ଦିନ ଖାଲି ମୋ ସାଙ୍ଗେ ରହିବୁ ମାନେ ତତେ ଅଲ ଇଣ୍ଡିଆ ବୁଲେଇ ଦେବି। ତ ହେସବୁ କଥା ଛାଡ଼, ଗୋଟେ ମସ୍ତ ସିନ୍ ଦେଖାଉଛି ସାଙ୍ଗମାନେ, ଦେଖ ସକାଳର ଭିଉ, ମୋ ପଛପଟଟା ଦେଖନ୍ତ। ଲାଗୁଥିବ ଆପଣଙ୍କୁ ଲଦାଖ ଆସିଲା ଭଳିଆ, କିନ୍ତୁ ଇଏ ଲଦାଖ ନୁହେଁ, ହେଲା ମଧ୍ୟପ୍ରଦେଶର ଜାଗା। ଆମ ଦେଶ ପାଇଁ ଆମେ ଗର୍ବ କରିବା। ଦେଖନ୍ତୁ, ଆମେ ଯୋଉ ଖାଉଛନ୍ତି ପିଉଛନ୍ତି, ଆମଠୁ ସରକାର ଟ୍ୟାକ୍ସ ନଉଛନ୍ତି, କହୁଛନ୍ତି ତେଲ ରେଟ୍ ବଢିଗଲା, ଚାଉଳ ରେଟ୍ ବଢିଗଲା, କିନ୍ତୁ ସେଇ ପଇସା ନେଇକି କଣ କରାହଉଛି ଦେଖ। ଏଇ ଯୋଉ ସଡ଼କ ହେଇଛି, ମାନେ ଦେଖ, ଏଇ ଦେଖ କେତେ ହାଇଟ ର, ଦେଖନ୍ତୁ ଏଇ ତ କେତେ ହାଇଟ ରୁ ଦେଖନ୍ତୁ ଉଠିଛି ପୁରା ପାହାଡ ଅଗ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରେଖ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ସାଙ୍ଗମାନେ, ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ରାତି ହେଇଯାଇଥିଲା, ଆମେ ଛତିଶଗଡ଼ରେ ଥିଲୁ। ଆଉ ଛତିଶଗଡ଼ ଥିଲା ପରେ ସେଠୁ ଆମେ ଅନ୍ଧାର ଯେହେତୁ ହେଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ। ତାପରେ ବର୍ତ୍ତମାନ ଏବେ ସକାଳ ପାଉଛି, ରାତି ସାରା ଆମର ଗାଡ଼ି ଚାଲିଛି ଆଉ ରାତି ସାରା ବି ଆମେ ଅନିଦ୍ରା ଅଛୁ। ସେଇ ଆମେ ବର୍ତ୍ତମାନ ଛତିଶଗଡ଼ରୁ ଉତ୍ତରପ୍ରଦେଶ ପଳେଇ ଯାଇଥିଲୁ, କିନ୍ତୁ ଉତ୍ତରପ୍ରଦେଶର ଗୋଟେ ଜାଗାରେ ରୋଡ଼ ଅସୁବିଧା ଥିଲା, ମାନେ ଜାମ୍ ଥିଲା। କ'ଣ ପାଇଁ ନା ସେଠି ଗୋଟେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ କି କ'ଣ ଏମିତି ହେଇଥିଲା, ଯାହାକି ଜାମ୍ ପୁରା ରାସ୍ତା ପୁରା ଜାମ୍ ଥିଲା, ଏପର୍ଯ୍ୟନ୍ତ ବି ଜାମ୍ ଫିଟିନି। ତେଣୁ ଆମେ ଗାଡ଼ି ସେଠୁ ବୁଲେଇ ବୁଲେଇକି ଆଣିକି ଆମେ ବର୍ତ୍ତମାନ ପଳେଇଗଲୁ ଆଉ ଗୋଟେ ରାସ୍ତା, ଯେଉଁଟାକି ମଧ୍ୟପ୍ରଦେଶ ହେଇକି ଯାଉଛି, ମାନେ ମଧ୍ୟପ୍ରଦେଶ ଗୋଟେ ଏରିଆ ହେଇକି ଯାଉଛି, ମଧ୍ୟପ୍ରଦେଶ ଭିତରେ ପୁରା ଯାଉନି। ପିପରବନ ବୋଲି ଗୋଟେ ଜାଗା, ସେ ପିପରବନ ପେଟ୍ରୋଲ ପମ୍ପରେ ଆମେ ବର୍ତ୍ତମାନ ଅଛୁ। ସକାଳର ନିତ୍ୟକର୍ମ ଏଇ ପେଟ୍ରୋଲ ପମ୍ପରେ ଏବେ ସମସ୍ତେ କଲୁ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ସୂର୍ଯ୍ୟୋଦୟ ହେଲା ପରେ ଆମେ ବାଟରେ ଗଲା ପରେ ସୂର୍ଯ୍ୟୋଦୟ ହେବ। ବର୍ତ୍ତମାନ ସବୁ ପିଲା ଆମର ନିତ୍ୟକର୍ମ ସକାଳର କରି କରା ଚାଲିଛି। ତାପରେ ଆମେ ବାଟରେ ଯେଉଁଠି ହେଲେ ରହିବୁ, ଖାଇବା ପିଇବା ବ୍ୟବସ୍ଥା କରିବୁ, ଆଉ ସବୁ ହେବ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଶୀତ ସାଙ୍ଗମାନେ କ'ଣ କହିବି, ଶୀତ ଏଠି ବହୁତ ଜୋର ହେଉଛି, ଶୀତ ସାଂଘାତିକ ଶୀତ। ବର୍ତ୍ତମାନ ଗୁଗୁଲରେ ଚେକ୍ କରୁଥିଲି, 8 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ତାପମାତ୍ରା ଥିଲା। ଦେଖନ୍ତୁ କେତେ ଧୂଆଁ ବାହାରୁଛି, ମାନେ ପାଟିରୁ ପୁରା ଏତେ ଥଣ୍ଡା, ପ୍ରବଳ ଶୀତ। ଏଇ ଏପଟେ ଆମର ସବୁ ଗହମ ଚାଷ ହେଉଛି। ଆମର ଓଡ଼ିଶାରେ ତ କେଉଁଠି ଗହମ ଚାଷ ହୁଏନି। ଆପଣମାନଙ୍କୁ ଏପଟ ଏରିଆ ଦେଖାଉଛି, କେତେ ବଢ଼ିଆ ଗହମ ଚାଷ ହେଉଛି। ଚାଲନ୍ତୁ ଦେଖାଉଛି। ଏଇ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ମୋ ପଛପଟେ ଏଇ ସବୁ ଗହମ ଦେଖନ୍ତୁ ଲାଗିଛି, ଗହମ ଚାଷ ହେଇଛି। ତ ଆମେ ଆଉ ଅଧଘଣ୍ଟା ଭିତରେ ଆମେ ବାହାରିବୁ। ବାହାରିଲା ପରେ ବାଟରେ ଯେଉଁଠି ହେଲେ ରହିକି ଖାଇବା ପିଇବା କରିବୁ, ସବୁ କାମ କରିବୁ। ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଦେଖିଲେ ଜାଣିପାରିବେ କେତେ ଆମେ କେମିତି କ'ଣ ଯାଇକି କ'ଣ ସବୁ ଚାଲିଛି। ଆଉ ଯେ ସାଙ୍ଗମାନେ, ଆମେ ତ ଏବେ କହୁଥିଲି ମୁଇଁ ଆମେ ଆଇଲୁ। ପ୍ରବଳ ଶୀତ।
8 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଆମେ ଅଛୁ।
ପୁଣି କୁଆଡ଼େ ଆଣିଛି ତତେ?
ମତେ ଆଣିଲା ଓଡ଼ିଶାରୁ ନେଇକିନି ଛତିଶଗଡ଼ ୟୁପି ଯାଇଥିଲୁ, ୟୁପି ଯିବା କଥା ଆମେ। ୟୁପିରୁ ପୁଣି ଆମକୁ ମଧ୍ୟପ୍ରଦେଶ ମତେ ଆଣିବେ ରାତି ରାତି ଆଣିବେ।
ମଧ୍ୟପ୍ରଦେଶ। ମୁଇଁ ଆଉ ୟାକୁ କହିଲି, ଆଉ 4 ଦିନ ଖାଲି ମୋ ସାଙ୍ଗେ ରହିବୁ ମାନେ ତତେ ଅଲ ଇଣ୍ଡିଆ ବୁଲେଇ ଦେବି। ତ ହେସବୁ କଥା ଛାଡ଼, ଗୋଟେ ମସ୍ତ ସିନ୍ ଦେଖାଉଛି ସାଙ୍ଗମାନେ, ଦେଖ ସକାଳର ଭିଉ, ମୋ ପଛପଟଟା ଦେଖନ୍ତ, ପୁରା ଗାଁ ପରିବେଶ, କୁହୁଡ଼ି ନାହିଁ। ଆମ ଆଡ଼େ ତ କୁହୁଡ଼ି ହଉଛି, ହେରା ପଲ୍ୟୁସନ ପାଇଁ। ମାନେ ସୋରିଷ କ୍ଷେତ ଲାଗିଛି, ଆଉ ସୋରିଷ କ୍ଷେତ ଭିତରେ ଦେଖ କେତେ ସୁନ୍ଦର, ମାନେ କୁହୁଡ଼ି ପୁରା, ମାନେ କେତେ ସୁନ୍ଦର ପୁରା ଜାଗା। ଦେଖ ଏଇ ସବୁ ସୋରିଷ କ୍ଷେତ ଦେଖ, ଦେଖୁଛ ନା ଭିଉଟା ପୁରା ମସ୍ତ ଭିଉ। ସୋରିଷ ଫୁଲ ଅଳ୍ପ ଅଳ୍ପ ଫୁଟିଛି, ଆଉ କିଛି ଜାଗାରେ ଫୁଲ ଫୁଟିନି। ସେ ହାଡ଼େ ରନିଂ କଲାନେ। କେତେ ସୁନ୍ଦର ଭିଉ ଦେଖ ସାଙ୍ଗମାନେ, ପୁରା ଗାଁ ପରିବେଶ। ହଁ, ଆସ ତ। ତ ସାଙ୍ଗମାନେ, ଏଇଭଳିଆ ସାଙ୍ଗମାନେ ସକାଳର ପରିବେଶ। ସୂର୍ଯ୍ୟ ପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ଆଉ ଟିକେ ବଢ଼ିଆ ଦେଖାଯିବ। କେତେ ସୁନ୍ଦର ଦେଖନ୍ତୁ, ପୁନା ହେଡ଼ ଦୌଡ଼ିକି ରନିଂ କରିକି ଆଉଛି, ମାନେ ଏଇ ସବୁ ସୁନ୍ଦର ପରିବେଶକୁ ମାନେ ଉପଭୋଗ କରାହଉଛି। ଆଉ
ଆଇଲେ।
ଆଇଲୁ, ଭଲ କଲୁ। ହଉ, ମାନେ ଶୀତ ପୁରା ସାଂଘାତିକ, ଦେଖିବ କେତେ ଶୀତ, ପାଟି ଖାଲି ବାମ୍ଫ ବାହାରୁଛି। ହଁ, କିନ୍ତୁ ଶୀତ
ମନ ଖୋଲିକି ଗୋଟେ ହସି ଦିଆଯାଉ।
ହଁ, ଗୋଟେ ଏଇ ଗୋଟେ ହସ।
ହସ ହସ।
ଏଇଭଳିଆ ଦେଖ, ଏଇପଟେ ମାନେ ଉପରେ ମାନେ ଦେଖ ଏଇ ଜାଗାଟା, ଏଇପଟେ ତମକୁ ପଲଟଉଛି ଦେଖ ହେଲା, ଦେଖ ମାନେ ତଳେ ଭଲ ରାସ୍ତା, ଉପରେ ବି ଭଲ ରାସ୍ତା, ମଝିଟା କୁହୁଡ଼ି। କେତେ ସୁନ୍ଦର ଭିଉ ଦେଖୁଛ କି ନାଇଁ? ଇଏ ତ ପୁରା ଆଇଛି। ଆଉ ଦେଖ କେତେ ସୁନ୍ଦର ଭ୍ୟୁ, ସୋରିଷ କ୍ଷେତ। ହଉ ଚାଲ ଚାଲ ଯିବା ପୁଣି ଆଗରେ, ପୁଣି ଆହୁରି କ'ଣ କ'ଣ ଗାଡ଼ି ହାଡ଼େ ରେଡ଼ି। ବର୍ତ୍ତମାନ ସକାଳ ପାହିଗଲାଣି ଆଉ ସୂର୍ଯ୍ୟ ବି ଏପଟେ ଉଦୟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏପଟେ ଆମର ଗାଡ଼ିରେ କିଛି ଜିନିଷପତ୍ର ପଛ ଡିକିରୁ ବାହାର କରିକି ଆଗ ପଟକୁ ଦେଉଛୁ। ଆଉ ଏପଟ ଏରିଆରେ ଚାଷବାସ ଦେଖନ୍ତୁ, ଚାରିଆଡ଼େ ସୋରିଷ ଚାଷ ଦେଖନ୍ତୁ କେତେ ସୁନ୍ଦର। ମାନେ ଏଇସବୁ ସୋରିଷ କିଛି ସେପଟେ ଅମଳ ହେଲାଣି, ଏପଟେ ପୁଣି ଆଉ ଏଇଟା କ'ଣ ଗୋଟେ ଗଛ ରୋଇଛନ୍ତି, ମାନେ ଜଣାପଡ଼ୁନି, ମୁଁ ବି ଭଲ କି ଜାଣିନି ଏଇଟା କ'ଣ ଗୋଟେ କରିଛନ୍ତି। କିନ୍ତୁ ବହୁତ ଚାଷ ଏରିଆ ଆଉ ଗାଁ ଗହଳି ପରିବେଶ ବହୁତ ସୁନ୍ଦର। ଆଉ ଘର ଯଦି ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଘର। ଆପଣମାନେ ମୋ ପଛପଟେ ଏଇଠି ଦେଖିପାରୁଥିବେ ଗୋଟେ ଘରଟେ। ଦେଖନ୍ତୁ, ଏ ଯେଉଁ ପୋଲ ଖୁଣ୍ଟି ଅଛି, ସେ ପୋଲ ଖୁଣ୍ଟି ପଛପଟେ ଦେଖନ୍ତୁ ଗୋଟେ ଖପରା ଘର, କେତେ ସୁନ୍ଦର ଷ୍ଟ୍ରକ୍ଚରରେ ଦୁଇ ମହଲା ଘର ବନା ହେଇଛି। ଦେଖନ୍ତୁ, ବଢ଼ିଆ ଘର। ଏଇଭଳି ଭାବରେ ସାଙ୍ଗମାନେ ପରିବେଶ ରହିଛି ଯେ ସାଙ୍ଗମାନେ, ବର୍ତ୍ତମାନ ଆମେ ଯୋଉ ଯାଉଛୁ, ମାନେ ଏତେ ଶୀତ, ଖରା ହେଲାନେ, ଇସ୍, ଖରା ହେଲାନେ, ଆମ କାଚ ଦେଖ କେମିତି ପୁରା ହେଇଛି। ଚାରିପଟ କାଚ ଦେଖ କେତେ ମାନେ ଥଣ୍ଡା ଯୋଉ କେମିତି ହେଇଛି ସବୁ କାଚ ଦେଖ। ଦେଖ ମାନେ କେତେ ଶୀତ, ଖରା ବି ହେଲାନି, ମାନେ ବହୁତ ମାନେ ଥଣ୍ଡା ପୁରା ବହୁତ ହେଭି। ଆମର ମାନେ ଅନୁଗୁଳ ହେରିକା କ'ଣ ଓଡ଼ିଶାରେ କ'ଣ ଥଣ୍ଡା ଏବେ କମି ଆଇଲାନି, କିନ୍ତୁ ଏପଟ ଥଣ୍ଡା ମାନେ ଏପଟେ ମାନେ ଯେମିତି ମାନେ ଗାଡ଼ି କାଚ ପୁରା ସେଇଟା କ'ଣ କହନ୍ତି ଯେ ହେଇଟା ପୁରା ହେଇଯାଉଛି।
କୁହୁଡ଼ି।
ହଁ, କୁହୁଡ଼ି ମାନେ ପୁରା ହଁ।
କୁହୁଡ଼ି ଆମର ଏକ ତ ନାହିଁ।
ଏଇଭଳିଆ ଭାବରେ ମୁଁ ବର୍ତ୍ତମାନ ଡ୍ରାଇଭିଂ କରୁଥିଲି।
ଆମ ଓଡ଼ିଶାରେ କୁହୁଡ଼ି ଏଠି ନାହିଁ।
ଡ୍ରାଇଭିଂ କଲା ପରେ ମୁଁ କାଲି କେତେଟାରୁ ଡ୍ରାଇଭିଂ? ସନ୍ଧ୍ୟା 6ଟାରୁ ନା?
ହଁ।
ସନ୍ଧ୍ୟା 6ଟାରୁ ଆଜି ସକାଳ 6 ଯାକେ ଡ୍ରାଇଭିଂ କଲି, ପୁରା 12 ଘଣ୍ଟା, ମଝିରେ 2 ଘଣ୍ଟା ରେଷ୍ଟ। ତ ଏବେ ଦିନ ବେଳା ଆମର ହାପିଙ୍କ ପାଳି, ସିଏ ବର୍ତ୍ତମାନ ଡ୍ରାଇଭିଂ କରିବେ। ଡ୍ରାଇଭିଂ କଲା ପରେ ଆମେ ସକାଳେ ଏବେ ବର୍ତ୍ତମାନ ଖାଇବା ପିଇବା ଯୋଉଟା ହେଲେ କରାହବ। ଆମେ ସବୁ ଧରି ଧୁରାକି ଆଇଛୁ। ଆଉ ରାତିରେ ତ କ୍ୟାମ୍ପିଂ କରିପାରିଲୁନି, ଗାଡ଼ିରେ ଶୋଇ ପଡ଼ିଲୁ ପୁଣି।
ଆଜି ରାତିଟା camping
main ଆଗ ଯୋଉଟା ହେଲେ ରହିଗଲା ପରେ ଆମେ ତାପରେ କ୍ୟାମ୍ପିଂ ଫ୍ୟାମ୍ପିଂ କଥା ଚିନ୍ତା କରିବା, ନାଇଁ କି?
ଆଗ ପହଞ୍ଚି ଗଲା ପରେ ପ୍ଲାନିଂ ଟା କରାହବ, କେମିତି କଣ ଯିବା।
କୋଉଠି କେମିତି କଣ ହବ, ସେଇଟା ହେଲା କଥା, ମେନ୍ ଜିନିଷ। ତ ଯାଉ, ଏବେ ସକାଳ 7ଟା ଖଣ୍ଡେ ବାଜିଛି। ତ କୋଉଠି ରହିକି ଟିକେ ଗାଧୁଆ ଫାଧୁଆ ଫ୍ରେଶ୍ ଫ୍ରେଶ୍ ହେଇଗଲା ପରେ ପୁଣି ତାହେଲେ କରିବା। ଆଉ ଇଏ ତ ଲାଗିଛି ମୋବାଇଲରେ, ଆଉ କଣ ଛାଡ଼, ହଉ ରଖ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଧ୍ୟପ୍ରଦେଶର ସୋନ ନଦୀ, ଯେଉଁଟାକି ପ୍ରୟାଗରାଜ ଯିବା ରାସ୍ତାରେ ପଡ଼ୁଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଆମର ଗାଡ଼ି ଠିଆ କରିଦେଲୁ। ଇଏ ତ ପୁରା ଦେଖେଇବି। ଏଇ ଦେଖନ୍ତୁ ସୋନ ନଦୀ, ବହୁତ ବଡ଼ ବ୍ରିଜ୍ ଏଇଠି ତିଆରି ହେଉଛି। ଏଇଟା ହେଲା ପୁରୁଣା ବ୍ରିଜ୍, ଏଇଟା ନୂଆ ବ୍ରିଜ୍ ତିଆରି ହେଇଛି, ହେଲେ ବ୍ରିଜ୍ ଚାଲିନି। ଏଇପଟେ ଦେଖନ୍ତୁ, ଚାଲନ୍ତୁ ଯିବା ନଦୀ, ଆପଣମାନଙ୍କୁ ଦେଖେଇବି। ଏଠି ଏବେ ସକାଳର ଗାଧୁଆ ପାଧୁଆ ହବ। ପୁରା ଥଣ୍ଡା ମାନେ ହେବି, 8 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ବି ଅଛି। ଚାଲ ଗାଧେଇବା, କେତେ କ'ଣ ଥଣ୍ଡା ଲାଗୁଛି, କେମିତି କ'ଣ ପାଣି। ସେଟା ଗୋଟେ ବଢ଼ିଆ ସିନେରୀ ଅଛି ଦେଖିବା ପାଇଁ, ଆପଣମାନଙ୍କୁ ଚାଲନ୍ତୁ ଦେଖିବେ। ନଦୀରେ ଆଜି ଗାଧୁଆ ହବ ସକାଳ। ତାପରେ ଏଠି ଆମେ ଟିକେ ଯାହା ଆଣିଛୁ ଖାଇବା ପିଇବା ଟିକେ କରିବୁ। ତ ଚାଲ ଯିବା ସେଇଠିକି, ନଦୀ ପାଖକୁ ଯିବା, ତାପରେ ସେଇଟା ଦେଖିବା କେମିତି କ'ଣ ସୁବିଧା ସବୁ ଅଛି। ଆଉ ଆମେ ମଧ୍ୟପ୍ରଦେଶର ସୋନ ନଦୀ ଅଛି ଆମର ସୋନ ନଦୀ, ଆପଣମାନେ ଦେଖିପାରୁଛନ୍ତି, ଏଇ ଯୋଉ ଭିଉ ଦେଖୁଛନ୍ତି, ଏଇଟା ହେଲା ସୋନ ନଦୀ। ଆଉ ସୋନ ନଦୀ ଦେଖିବା ପାଇଁ ମାନେ ବହୁତ ସୁନ୍ଦର। ଆଉ ସକାଳୁ ବର୍ତ୍ତମାନ ଆମେ ବାହାରିଲୁ, ଏଠି ଗାଧେଇବୁ। ପୁରା ଜଳ ପୁରା ଭାରି ପରିଷ୍କାର ଜଳ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କେତେ ପରିଷ୍କାର ସୁନ୍ଦର ଜଳ ଏଠି। ଦେଖନ୍ତୁ ପାଣି, ଦେଖନ୍ତୁ କେତେ ପରିଷ୍କାର ପାଣି, ପୁରା କାଚ କେନ୍ଦୁ କାଚ ଧାରା ଭଳିଆ ପାଣି, ମାନେ ପୁରା ଏତେ ପରିଷ୍କାର ପାଣି ଯେ ମାନେ ଆପଣ କଳ୍ପନା ବି କରିପାରିବେନି। ଆଉ ବହୁତ ବଢ଼ିଆ ଭାବରେ ଝରଣା ଭଳିଆ ପଥର ଉପରେ କୁଳୁକୁଳୁ ହେଇକି ବହି ଯାଉଛି ସୋନ ନଦୀ। ବର୍ତ୍ତମାନ ଏଇଠି ଏବେ ଗାଧୁଆ ପାଧୁଆଟା ହବ। ଜାଣିଲେ କି କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଜଳଧାରା ଦେଖନ୍ତୁ ଆସୁଛି। ଏପଟ ବି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଦେଖନ୍ତୁ ସୋନ ନଦୀ। ଏ ହେଉଛି ମଧ୍ୟପ୍ରଦେଶର ସୋନ ନଦୀ। ଏଇଠି ଏବେ ଗାଧୁଆ ପାଧୁଆ ହବ। ଗାଧେଇ ସାରିଲା ପରେ ଆମେ ବର୍ତ୍ତମାନ ସକାଳର ଜଳଖିଆ ହଉ ଯାହା ହଉ କରିବୁ। ଏପଟେ କୁନା ହେରିକା ବି ଆମର ସାଙ୍ଗମାନେ, ସେମାନେ ବି ଗାଧେଇବା ପାଧୁଆ କରୁଛନ୍ତି। ଆଉ ମୁଁ ବି ଏବେ ଏଠି ଗାଧେଇ ପଡ଼ିବି। ଚାଲ ତାହେଲେ ଗାଧେଇବା, ଗାଧେଇ ସାରିଲେ ପୁଣି କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସୋନ ନଦୀର, ଆମର ମଧ୍ୟପ୍ରଦେଶର ସୋନ ନଦୀର ହେଇଗଲା। ଏଠି ଦେଖନ୍ତୁ ଲମ୍ବା ବ୍ରିଜ୍ ଅଛି। ଆଉ କୁନା ହେରିକା ବର୍ତ୍ତମାନ ଆମର ବିସ୍କୁଟ ଟିକେ ଏବେ ଖାଇଦେଉଛୁ। ତାପରେ ଆମେ ଯାହା ଆଣିଥିଲୁ ଘରୁ, ରୁଟି ଫୁଟି, ଭଜା ଫଜା, ସେସବୁ ବର୍ତ୍ତମାନ ଗାଡ଼ିରେ ବି ଆମର ଏବେ ପର୍ଯ୍ୟନ୍ତ ଅଛି। ଆଉ ଯେହେତୁ ପୁରା ଶୀତ ଏପଟେ ପ୍ରବଳ, ଭାବୁଛୁ କିଛି ଖରାପ ହେଇନଥିବ, ରୁଟି ଫୁଟି ଖରାପ ହେଇଯାଇଛି।
କିଛି ଖରାପ ହେଇନଥିବ, ଭଲ ଥିବ। ଶୀତ 8 ଡିଗ୍ରୀ ସେଲସିୟସ୍ ଅଛି ମାନେ ଦେହ
ଆଉ ଖାଇବା ପିଇବା ଏବେ ହବ। ତ ଖାଇବା ପିଇବା ହବା ଭିତରେ ଆମେ ଟିକେ ଏଟା କୋଉ ବିସ୍କୁଟ?
ନ୍ୟୁଟ୍ରିଚଏସ୍।
ହଁ, ଯୋଉ ବିସ୍କୁଟ ଟିକେ ଖାଇଦଉଛୁ। ବିସ୍କୁଟ ଖାଇସାରିଲା ପରେ ଗୋଟେ ଭଲ ଜାଗା। ଆଉ କେତେ କିଲୋମିଟର ହେଲା? 150 କିଲୋମିଟର ନାଇଁ କି? ଆଉ 150 କିଲୋମିଟର ରହିଲା। 150 କିଲୋମିଟରକୁ ଆମେ କଣ୍ଟାକ୍ଟ କରିଥିଲୁ ସେଠି, କହୁଛନ୍ତି ଜଲ୍ଦି ଟିକେ ପହଞ୍ଚିଲେ ଆମେ ହୋଟେଲ ଫୋଟେଲ କି କ'ଣ ରହିବା ସୁବିଧା ଆମେ କରିବୁ। ତ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର 2-3 ଘଣ୍ଟା ଭିତରେ ଆମେ ଯେମିତି 150 କିଲୋମିଟର ପାର ହେଇକି ପ୍ରୟାଗରାଜ ପହଞ୍ଚିବୁ। ପ୍ରୟାଗରାଜ ପହଞ୍ଚିଲେ ଆପଣମାନଙ୍କୁ ଯାଇକି ସେଠି ଦେଖା କରିବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ମାନେ ଯେମିତି ଲାଗୁଥିବ ଆପଣଙ୍କୁ ଲଦାଖ ଆସିଲା ଭଳିଆ। କିନ୍ତୁ ଇଏ ଲଦାଖ ନୁହେଁ, ହେଲା ମଧ୍ୟପ୍ରଦେଶର ଜାଗା ଗୋଟେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପାହାଡ଼ ଘାଟି ଉପରେ, ମାନେ ସୁନସାନ ଜାଗାରେ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଭାବରେ ଭ୍ୟୁ ରହିଛି ଏପଟେ ପୁରା। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ପୁରା ବଢିଆ ଲାଗୁଛି, ପୁରା ବହୁତ ବଢିଆ ସୁନ୍ଦର। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଛୋଟ ମସଜିଦ ଅଛି ତଳେ। ଏପଟେ ଦେଖନ୍ତୁ, ପୁରା ଲାଗିବ ଆପଣଙ୍କୁ ପୁରା ଲଦାଖ ଆସିଲା ଭଳିଆ। ରାଇଡିଂ କରିବା ପାଇଁ ବଢିଆ ଜାଗା। ଆପଣମାନେ ମଧ୍ୟପ୍ରଦେଶ ଆସିବେ, ମଧ୍ୟପ୍ରଦେଶରୁ ପ୍ରୟାଗରାଜ ଯିବା ବାଟରେ ଏଇ ସିନ୍ଟା ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଛୋଟ ଛୋଟ ପଥରରେ ସେ ବି କିଛି ଲୋକ କରିଛନ୍ତି। ତ ଏଇଭଳି ଭାବରେ ରହିଛି। ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ପୁଣି କ'ଣ କ'ଣ ଆସୁଛି ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମଧ୍ୟପ୍ରଦେଶରୁ ପ୍ରୟାଗରାଜ ଯିବା ବାଟରେ ମାନେ ଏଇ ଯୋଉ ଜାଗାଟା ପଡ଼ିଲା, ଦେଖନ୍ତୁ କେତେ ସୁନ୍ଦର ଜାଗା, ପଥର ନାଇଁ କି, ମାନେ ପୁରା ପିସ୍ ପିସ୍ ଯେମିତି କଟିଂ ହେଇକି ମାନେ ରଖା ହେଇଛି ପଥର। ମାନେ ଯେମିତି ଆମର ହେଇଛି ମିଶରର ପିରାମିଡ, ପିରାମିଡରେ ଯେମିତି ମାନେ ସବୁ ଚାରକଣା ଚାରକଣା ପଥର ସବୁ ରଖା ହେଇଛି, ଇଏ ସେମିତି କିଛି ମାନେ ତା ଉପରେ ତାପରେ ଯେମିତି ଥାକ ମାରା ହେଇଛି, ସେଇଭଳିଆ ଜିନିଷ। ଆଉ ମୋ ପଛପଟଟା ଦେଖନ୍ତୁ ସାଙ୍ଗମାନେ, ୟା ସାମ୍ନା କରିକି ଦେଖାଉଛି। ଇଏ ଦେଖନ୍ତୁ କେତେ ଗଭୀର ଅଛି, ଦେଖନ୍ତୁ, ଦେଖିଲେ କି ନାଇଁ କେତେ ଗଭୀର ଆଉ କେତେ ଦୂର ଦୂର ପର୍ଯ୍ୟନ୍ତ ଅଛି। ଏମିତି ଦେଖନ୍ତୁ କେତେ ଦୂର ଦୂର ପର୍ଯ୍ୟନ୍ତ, କୁହୁଡ଼ି ବି ନାହିଁ।
ମାନେ ମାନେ ଯେମିତି ଅଧା ପୃଥିବୀ ଦେଖାଯାଉଛି ଆମକୁ।
କେତେ ଦୂର, ବହୁତ ବହୁତ।
ପୃଥିବୀ ଅଧା ଦେଖାଯାଉଛି।
ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ ଏଇଭଳିଆ ଭ୍ୟୁ ମାନେ ଆମେ ତ ଭାବୁଛି ବୋଧେ ଓଡ଼ିଶାରେ ବି ମାନେ ଆମର କେବଳ କୋରାପୁଟରେ ବୋଧେ ଥାଇପାରେ, ନହେଲେ ଆଉ ଏମିତି କୌଣସି ଜାଗାରେ ନାହିଁ ଓଡ଼ିଶାରେ। କୋରାପୁଟ ବି ଏମିତି ଭଲ ଭ୍ୟୁ ଆସେ, ଗୋଟେ ବଢ଼ିଆ ଜାଗା। ଦେଖନ୍ତୁ ଛୋଟ ଛୋଟ ଘର ସବୁ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ଏଇଟା ସ୍କୁଲ ଗୋଟେ ଅଛି, ସେପଟେ ଗୋଟେ ଗାଁର ପୋଖରୀ ଆପଣ ଦେଖିପାରୁଥିବେ। ସେପଟେ ଏମିତି କିଛି ଏମିତି, ହଁ ତମେ ତ ଅଛ। ତ ଏଇଭଳି ଭାବରେ ସାଙ୍ଗମାନେ ଦେଖନ୍ତୁ। ତ ଆମେ ସବୁ ସାଙ୍ଗମାନେ ଟିକେ ରହିଗଲୁ ଏଠି ଟିକେ ଏଇ ସୁନ୍ଦର ଭ୍ୟୁ ଦେଖିବା ପାଇଁ। ଗାଡ଼ି ତ ଆମର ଦେଖନ୍ତୁ, ଗାଡ଼ି ପୁରା ଅପରିଷ୍କାର ହେଇସାରିଲାଣି। ଆଉ କୁନା ଭାଇ ଆମର, କ'ଣ ଭାଇ କ'ଣ କୁହ?
ଭାଇ, ଭିଉଟା ବହୁତ ଭଲ ଲାଗିଲା।
ଭ୍ୟୁ
ମାନେ ପୃଥିବୀଟା ଯେମିତି ଅଧା ଦେଖାଯାଉଛି ମତେ।
ତମେ ଆଉ କ'ଣ ପାଇଁ ନାସାରେ ଯୋଗ ଦବ କି? ତମେ ଏଇଟା ତ
ଲାଗୁଛି ଆଉ ଏ ତଳ ଭ୍ୟୁ ଦେଖିଲେ ମିନିମମ୍ ଆମେ 300-400 ଫୁଟ ଉପରେ ଅଛୁ।
ସତରେ ତ ଆଉ
ହେଲା, 400 ଫୁଟ ଉପରେ ଅଛୁ। ତଳ ପୁରା ଛୋଟ ଛୋଟ ଘର ସବୁ ଛୋଟ ଛୋଟ ଦେଖାଯାଉଛି।
ସତ କଥା ତ ଆଉ।
ଏମିତି ଭ୍ୟୁ ମୋ ଜୀବନ କେବେ ଦେଖିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯାହାକି ମଧ୍ୟପ୍ରଦେଶରେ ଅଛି ବର୍ତ୍ତମାନ।
ବହୁତ ଭଲ ଜାଗା। କିନ୍ତୁ ଏଇଟା ଆମର କୋଉ ଜିଲ୍ଲାରେ ପଡୁଛି କି?
ଏଇଟା
ସୋନମାର୍ଗ ନା କ'ଣ? ନାଇଁ, ଏଇଟା ସୋନ ନଦୀ, ସୋନ ନଦୀ ପରେ ପରେ, ସୋନ ନଦୀ ପରେ ପରେ ଆପଣ ଦେଖିପାରିବେ ଏଇ ସବୁ ଜିନିଷ। ତ ଚାଲନ୍ତୁ ଆଗକୁ ଯିବା, ପୁଣି କ'ଣ ଭଲ ଭଲ ଜିନିଷ ଆସିଲେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ମଧ୍ୟପ୍ରଦେଶ ଛାଡ଼ିଲା ପରେ ଉତ୍ତରପ୍ରଦେଶରେ ଏବେ ପଶିଲୁ। ଆଉ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଇଏ ହେଲା ଉତ୍ତରପ୍ରଦେଶର ମିର୍ଜାପୁର ଏରିଆ। ମିର୍ଜାପୁର ଏଇଠୁ ଆମର ପାଖାପାଖି 40 କିଲୋମିଟର। ଆଉ ସକାଳ ବର୍ତ୍ତମାନ 11ଟା ହେଇଗଲାଣି, 11ଟା ପର୍ଯ୍ୟନ୍ତ ହେଇଗଲାଣି। ଗାଡ଼ି ବାଟରେ ଟିକେ ଆମର ଟିକେ ପ୍ରୋବ୍ଲେମ୍ ଦେଖାଲା, ସେଥିପାଇଁ ଆମେ ଟିକେ କାମ କରିକି ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଏଇ ଦେଖନ୍ତୁ ରହିଛି ଉତ୍ତରପ୍ରଦେଶର ରାସ୍ତା। ଆଉ ସମସ୍ତେ ବର୍ତ୍ତମାନ ବସିଛନ୍ତି। ହାପି ବର୍ତ୍ତମାନ ଡ୍ରାଇଭିଂ, ମୋର ରାତି ଯାକ ମୁଁ ଡ୍ରାଇଭିଂ କରୁଥିଲି, ଭିଡ଼ିଓ ବି କରିନଥିଲି ସେଥିପାଇଁ। ଆଉ ଏବେ ମୁଁ ରେଷ୍ଟ କରୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପଥର, ପୁରା ବଢିଆ ଜାଗା ଏଠି।
ଆଉ ମୁଁ
ତମେ ଅଛ ପଛପଟେ ହେଇଟି।
ମୁଁ ନିଜେ।
ଏତିକି ଆମର ଟୋଟାଲ ଗ୍ରୁପ ଆମେ ଯାଉଛୁ। ଆଉ ସାଙ୍ଗମାନେ, ଗୋଟେ ମସ୍ତ ଗୋଟେ ଦେଖନ୍ତୁ କେମିତି ରୋଡଟା ଆମର ହେଇଛି। ଆମ ଦେଶ ପାଇଁ ଆମେ ଗର୍ବ କରିବା। ଦେଖନ୍ତୁ, ଆମେ ଯୋଉ ଖାଉଛନ୍ତି ପିଉଛନ୍ତି, ଆମଠୁ ସରକାର ଟ୍ୟାକ୍ସ ନଉଛନ୍ତି, କହୁଛନ୍ତି ତେଲ ରେଟ୍ ବଢିଗଲା, ଚାଉଳ ରେଟ୍ ବଢିଗଲା, କିନ୍ତୁ ସେଇ ପଇସା ନେଇକି କଣ କରାହଉଛି ଦେଖ। ଏଇ ଯୋଉ ସଡ଼କ ହେଇଛି, ମାନେ ଦେଖ, ଏଇ ଦେଖ କେତେ ହାଇଟ ର ଦେଖନ୍ତୁ, ଏଇ ତ କେତେ ହାଇଟ ରୁ ଦେଖନ୍ତୁ ଉଠିଛି, ପୁରା ପାହାଡ ଅଗରେ ପୁରା ରାସ୍ତା ତିଆରି ହେଇଛି, ଦେଖୁଛନ୍ତି ନାଇଁ? ପାହାଡ ଅଗରେ ପୁରା ଦେଖନ୍ତୁ, ଦୁଇ ସାଇଡ ରେ ପୁରା ପୁରା ପାହାଡ ଉଠିକି ମାନେ ଖସିକି ଅଛି, କଂକ୍ରିଟ ରୋଡ ହେଇଛି। ଏପଟ ତ ଦେଖିଲେ ପୁରା ମାନେ ଯେମିତି ଲାଗୁଛି ଆମେ ଫ୍ଲାଇଟ ରେ ଗଲା ଭଳିଆ।
ଆଉ ଗୋଟେ ମାନେ ଦୁଃଖଦର ଖବର, ଫ୍ଲାଇଟ ର ଟିକେଟ ଭାଇ ଆକାଶର ଉପରକୁ ପଳେଇ ଯାଇଛି ନକ୍ଷତ୍ରକୁ।
ବାସ୍।
ତ ସେଥିପାଇଁ ଆମେ ଆମର ପର୍ସନାଲ ଫ୍ଲାଇଟ ରେ ଯାଉଛୁ, ଯୋଉଟା କି ଭଗବାନ ସ୍ୱୟଂ ଆମକୁ ଅନୁଭୂତି କରିଦେଲେ କି ଆମେ ଯୋଉ ଆକାଶ ଭିତରେ ଯିବାଟା, ଯୋଉଟା କି ଆମକୁ ଅନୁଭବ ଲାଗୁଛି ଆମେ ଗୋଟେ ଫ୍ଲାଇଟ ରେ ଯାଉଛୁ।
ବାସ୍, ଏତିକି ହେଲା କଥା। ତ ଠାକୁରଙ୍କର ନାମ ନେଇକିରି ଚାଲିଲୁ, ଠାକୁରଙ୍କର ଦର୍ଶନ ହବ ଆଉ ଏତିକି ଆଶା ରଖିଛୁ ଯେ ସବୁ କିଛି ଭଲ ଚାଲିଛି ଆଉ ଆଗକୁ ବି ସବୁ ଭଲ ହବ। ତେଣୁ ଏଇ ଖୁସିରେ ନମୋ ପାର୍ବତୀ ପତି ହର